ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ମେସ୍କୋ ଷ୍ଟିଲ୍ କାରଖାନାର ଶ୍ରମିକ କର୍ମଚାରୀ ଓ ବିସ୍ଥାପିତ ପରିବାର ସଦସ୍ୟମାନେ ଆଜି କଳିଙ୍ଗନଗର ଏ.ଡି.ଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତ୍ରୁଟିପୂର୍ଣ୍ଣ ପରିଚାଳନା ଓ ଖାମଖିଆଲ ମନୋଭାବ ଯୋଗୁଁ 2019 ମସିହାରୁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିରହିଛି। ଫଳରେ 500ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀମାନେ ବିନା ଦରମାରେ ଘରେ ବସି ରହିଛନ୍ତି। ଏବେ କିଏ ଚା ଦୋକାନ ତ କିଏ ପାନ ଦୋକାନ କରି ପେଟ ପୋଷୁଛନ୍ତି, ଆଉ କିଏ ଗ୍ୟାରେଜ ବା ପନିପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏହି କର୍ମଚାରୀମାନଙ୍କୁ ତୁରନ୍ତ ଥଇଥାନ କରିବାକୁ ଦାବି କରି ଏମାନେ ଆଜି ଏକ ବିଶାଳ ଶୋଭାଯାତ୍ରାରେ କଳିଙ୍ଗନଗରରୁ ବାହାରି ଏ.ଡି.ଏମ୍ ଅଫିସରେ ପହଞ୍ଚିଥିଲେ। ଏହି ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଏ ସମ୍ପର୍କରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏ.ଡି.ଏମ୍ କଳିଙ୍ଗନଗର।
4 ବର୍ଷ ହେଲା ଏ ମେସ୍କୋ ଷ୍ଟିଲ୍ ବନ୍ଦ ହୋଇ ପଡ଼ିଛି। ଅନେକ ଥର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଚିବ ସମସ୍ତଙ୍କୁ ଅବଗତ କରାହେଇଛି, କିନ୍ତୁ କେହି ଏ ଗରିବ ଶ୍ରମିକର ଦୁଃଖ ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ଯେଉଁଥିପାଇଁ ଆଜି ଆମେ ବାଧ୍ୟ ହେଇକି ଚାଲି ଚାଲି ପଦଯାତ୍ରାରେ ଆସିଛୁ। ମାନ୍ୟବର ଏ.ଡି.ଏମ୍ ମହୋଦୟକୁ ଆମ ଦୁଃଖ ଜଣେଇଛୁ। ତା ସହିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଗୋଟେ ସ୍ମାରକପତ୍ର ଏ.ଡି.ଏମ୍ ଥ୍ରୋରେ ଦେଇଛୁ। ଆଶା ଓ ବିଶ୍ୱାସ ରଖିଛୁ, ନିଶ୍ଚୟ ଆମର କିଛି ଗୋଟେ ସେ ସଫଳ କରିବେ।
ଆଜିକି ଦେଖନ୍ତୁ, 4 ବର୍ଷ କମ୍ପ୍ଲିଟ୍ ହେଇଗଲା ଆମ ପ୍ଲାଣ୍ଟ ବନ୍ଦ। ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ଆପଣ ତ ଦେଖୁଥିବେ, ଆପଣ ସାମ୍ବାଦିକ ମାନେ ଜାଣୁଥିବେ ଲୋକମାନେ କେମିତି ଅଛନ୍ତି। ଇଭିନ୍ ବର୍ତ୍ତମାନ ଲୋକ ଖାଇବାକୁ ପାଉନାହାନ୍ତି, ବର୍ତ୍ତମାନ ଏମିତି ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି। ବର୍ତ୍ତମାନ ଆମେ ଏବେ ଡିସିସନ୍ ନେଲୁ ଯେ ଯେହେତୁ 4 ବର୍ଷ ହେଇଗଲା, ସରକାର କିଛି ଶୁଣୁନାହାନ୍ତି କି ଆପଣଙ୍କର ସ୍ଥାନୀୟ ପ୍ରଶାସନ ବି କିଛି ଶୁଣୁନାହାନ୍ତି, ଆମେ ଡିସିସନ୍ ନେଲୁ, ଲାଷ୍ଟ ଏଇଟା ଷ୍ଟେପ୍ ନେଇଛୁ। ଆମେ ଆଜି ଗୋଟେ ବିରାଟ ପଦଯାତ୍ରା କରିକି ଏଠି ଚାଲି ଚାଲି ଆସିଛୁ। ଲୋକ ଭୋକ ଉପାସରେ ବି ଆଜି ଆସିଛନ୍ତି, ପାଣି ପିଇବାକୁ ଲୋକଙ୍କ ପାଖରେ ପଇସା ନାହିଁ ଭାଇ, ଆସିଛନ୍ତି। ଆମେ ଏ.ଡି.ଏମ୍ ସାର୍ଙ୍କୁ ବର୍ତ୍ତମାନ ଆମ ସ୍ମାରକପତ୍ର ଦେବୁ। କ'ଣ ଇଏ ଜଣେ ନୂଆ ସାର୍ ଆସିଛନ୍ତି, କାଳେ କିଛି କରିବେ ବୋଲି ଆମର ବହୁତ ଆଶା ଭରସା ଅଛି। ଦେଖୁଛୁ ସାର୍ କ'ଣ କରିବେ।
କାରଖାନା ଦୀର୍ଘ ଦିନ ହେଲା ବନ୍ଦ ଅଛି, ସେଥିପାଇଁ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆଲୋଚନା ବିଗତ ଦିନରେ ହେଇଥିଲା। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି ବୋଲି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କ ମଜଦୁର ୟୁନିୟନ ଆଜି ଆସି ଗୋଟେ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ର ବି ଆମେ ଉପଯୁକ୍ତ ଅଧିକାରୀଙ୍କୁ ପ୍ରେରଣ କରିବୁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଆଲୋଚନା କରିବୁ। ଯେତେ ଶୀଘ୍ର ସମ୍ଭବ ସେ କମ୍ପାନୀକୁ କାର୍ଯ୍ୟକ୍ଷମ କରିବାରେ ତାଙ୍କର କାମ ଆଗକୁ ନେବେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।